ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜାତିସଂଘର ସାଧାରଣ ପରିଷଦ ପକ୍ଷରୁ ସାରା ବିଶ୍ୱରେ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ପରିବେଶ ସୁରକ୍ଷା ପାଇଁ ଜୁନ୍ 5ରେ ବିଭିନ୍ନ ସଂଗଠନ ଦ୍ୱାରା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଜାତିସଂଘ ସ୍ୱୀକୃତିପ୍ରାପ୍ତ ଅନ୍ତର୍ଜାତୀୟ ସାମାଜିକ ପ୍ରତିଷ୍ଠାନ ନବଜୀବନ ଫାଉଣ୍ଡେସନ ଓଡ଼ିଶା ଶାଖା ତରଫରୁ ପାଳନ କରାଯାଇଥିଲା ପରିବେଶ ଦିବସ। କେବଳ ପରିବେଶ ଦିବସରେ ନୁହେଁ, ଏହି ସଂଗଠନ ଅନ୍ୟ ଦିନମାନଙ୍କରେ ମଧ୍ୟ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରିଥାଏ। ଧାମନଗର ବ୍ଲକ ଅନ୍ତର୍ଗତ ଐତିହାସିକ ଡିଗି ମଠ ପରିସରରେ ମଠ ପରିଚାଳକ ଶ୍ରୀଯୁକ୍ତ ବିଷ୍ଣୁଚରଣ ବେହେରାଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମଠର ସମସ୍ତ ସଦସ୍ୟ ଓ ନବଜୀବନ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ଶ୍ରମ ଓ ସହଯୋଗ ପ୍ରଦାନ କରିଥିଲେ ଏବଂ ବୃକ୍ଷରୋପଣରେ ପରିବେଶ ଉପଯୋଗୀ ଜୈବିକ ଖତର ବ୍ୟବହାର ମଧ୍ୟ କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ପରିବେଶ ସୁରକ୍ଷା ପାଇଁ ଦୁଇଟି ସ୍ଲୋଗାନ ମଧ୍ୟ ଦିଆଯାଇଥିଲା। ଗଛରୁ ଗଢ଼ା କଳା ଠାକୁର, ଗଛକୁ ନ କର ହତାଦର, ଗଛ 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 ଆଉ ସବୁ ତୁଚ୍ଛ। ଏହି ଦୁଇଟି ସ୍ଲୋଗାନକୁ ନେଇ ଏକ ମୁକ୍ତାକାଶ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତି ନବଜୀବନ ଫାଉଣ୍ଡେସନର ଓଡ଼ିଶା ଶାଖା ମୁଖ୍ୟ ମାନସ ରଞ୍ଜନ ସାହୁଙ୍କ ଦ୍ୱାରା ପରିବେଶ କିପରି ସୁରକ୍ଷିତ ରହିବ ଓ ବୃକ୍ଷରୋପଣର ଗୁରୁତ୍ୱ ବିଷୟରେ ଆଲୋଚନା ମଧ୍ୟ କରିଥିଲେ।
ପ୍ରକୃତିର ସବୁଠାରୁ ସୁଯୋଗ୍ୟ ସନ୍ତାନ ବା ସୁଯୋଗ୍ୟ ଦାୟାଦ ହେଉଛି ବୃକ୍ଷ ନଥିଲେ ସମ୍ଭବ ହେଇପାରିନଥାନ୍ତା। ସେଇ ବୃକ୍ଷ ପାଇଁ ବୋଧେ ଏପର୍ଯ୍ୟନ୍ତ ପୃଥିବୀ ବାହାରେ ଯେଉଁ ବିଭିନ୍ନ ଭିନ୍ନ ଗ୍ରହ ଠାବ ହେଇଛି, କେବଳ ଏଇ ବୃକ୍ଷ ନଥିବାରୁ ସେଠି ମଧ୍ୟ ଜନବସତି ସୃଷ୍ଟି ହେଇପାରି ନାହିଁ ବା ହେଇପାରିବ ନାହିଁ ବା ତା ପାଇଁ ପ୍ରକ୍ରିୟା କ'ଣ ହେଇପାରିବ ଚାଲିଛି। ସେଥିପାଇଁ ଆମେ ଜଣେ ଜଣେ ଭାରତୀୟ ବା ବିଶ୍ୱବାସୀ ହିସାବରେ ଆମର କର୍ତ୍ତବ୍ୟ ରହିବ, ଆମେ ଚେଷ୍ଟା କରିବା ପ୍ରତ୍ୟେକ ସମୟରେ ହଉ ବା ବିଭିନ୍ନ ସେଲିବ୍ରେସନ ମଧ୍ୟ ଆମେ କରୁଛନ୍ତି, ଜନ୍ମଦିନ କରୁଛନ୍ତି, ବହୁତ ଧାର୍ମିକ କାର୍ଯ୍ୟକ୍ରମ କରୁଛନ୍ତି, ବିବାହ କାର୍ଯ୍ୟକ୍ରମ କରୁଛନ୍ତି, ଗୋଟେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମେ ମଧ୍ୟ ଗୋଟେ ଗଛ ଉତ୍ସବ ବା ଜନ୍ମଦିନରେ ଆମେ ମଧ୍ୟ ପାର୍ଟିସିପେଟ୍ କରିପାରିବା। ଗୋଟେ ଗଛ ସେ ପିଲା ଲଗେଇବ ଯେଉଁ ଜନ୍ମଦିନ ଯାହାର ଥିବ। ଗୋଟେ ବିବାହ ଉତ୍ସବରେ ଆମେ ତ ଏଇଟା କଣ୍ଟିନ୍ୟୁ କରୁଛୁ ପାଖାପାଖି 4-5 ବର୍ଷ ହେବ। ମୁଁ ଯେକୌଣସି ବିବାହକୁ ଯାଏ ଏଇ ଜୁନ୍ ମାସ ଟାଇମରେ ସମସ୍ତଙ୍କୁ ଗୋଟେ ଗୋଟେ ଗଛ ଉପହାର କରେ। ତା ଭିତରେ ସେଇଟା ୟୁନିକ୍ ମଧ୍ୟ ହୁଏ, ସମସ୍ତଙ୍କୁ ଭଲ ଲାଗେ। ମାନେ ବହୁତ ବଡ଼ ବଡ଼ ମାନେ ଗିଫ୍ଟ ନେଇକି ଆସିଥିବେ, କିନ୍ତୁ ଆମେ ଗଛଟି ଦେଖିକି 10 ଜଣ ଅନେଇବେ ନା ଗଛ କ'ଣ ଦେଉଛନ୍ତି। ସେ ଗଛ ଦେବା ଦ୍ୱାରା ଦୁଇ ପ୍ରକାର ମେସେଜ ଦିଆଯାଉଛି। ଆମେ ଗୋଟେ ଅଲଗା ଟାଇପର ଉପହାର ଦଉଛୁ, ଯୋଉଟାକି ପରିବେଶ ସୁରକ୍ଷା ଦିଗରେ ସହାୟକ ହେବ। ଜନ୍ମଦିନରେ ମଧ୍ୟ ଗିଫ୍ଟ ଆକାରରେ ଆମେ ଦେଇପାରିବା, ବା ସେଇ ଯୋଉ ଯାହାର ଆମେ ଜନ୍ମଦିନ, ଆମ ଜନ୍ମଦିନ ହଉ ମଧ୍ୟ ଆମେ ଚେଷ୍ଟା କରିବା ଆମ ଜନ୍ମଦିନ ଦିନ ମଧ୍ୟ ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରିବା ପାଇଁ। ଆଉ ସବୁଠାରୁ ଏବେ ଯୋଉଟା ବଡ଼ ସମସ୍ୟା ଚାଲିଛି ଅକ୍ସିଜେନର ଅଭାବ ସାରା ବିଶ୍ୱରେ, ବିଶେଷ କରିକି ଭାରତରେ ଯୋଉ ଦ୍ୱିତୀୟ ଲହର, ତ ସେଇ ଅକ୍ସିଜେନ ଯୋଉ ଗଛଟି ଦିଏ, ସେଇ ଗଛ ହଉଛି ଯୋଉ 5ଟି ଗଛ ଅଛି, ଲିମ୍ବ, ଅଶ୍ୱତ୍ଥ, ବର ଆଉ ଅର୍ଜୁନ, ଆଉ ଗୋଟେ କଣ ଏମିତି 5ଟା ଯୋଉ ଗଛ ଅଛି, ସେଇ ଗଛ ବି ଆମେ ବ୍ୟାପକ ପରିମାଣରେ ଲଗେଇବା।
ସଭାର ଉପସଭାପତି ମଳୟ ବେହେରା, ମଠର ମହାରାଜା ମଦନ ଦାସ, ସାମାଜିକ ଯୋଦ୍ଧା ଅରୂପ ନନ୍ଦ, ସାମ୍ବାଦିକ ସରୋଜ ଦାସ, ସାମାଜିକ ଯୋଦ୍ଧା ଶତ୍ରୁଘ୍ନ ସାହୁ, ସାମାଜିକ ଯୋଦ୍ଧା ପ୍ରଦ୍ୟୁମ୍ନ ସାହୁ, ସାମାଜିକ ଯୋଦ୍ଧା ମାନସ ଖିଲାର, ସାମାଜିକ ଯୋଦ୍ଧା ଅଭିଷେକ ପାଣିଗ୍ରାହୀ, ସାମାଜିକ ଯୋଦ୍ଧା ଅର୍ଜୁନ ରାଉତ, ସାମାଜିକ ଯୋଦ୍ଧା ଜଗବନ୍ଧୁ ବେହେରା ଏବଂ ଶିକ୍ଷକ ବଟକୃଷ୍ଣ ସେଠୀ ଆଲୋଚନାରେ ଭାଗ ନେବା ସହ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ, ବୃକ୍ଷରୋପଣର ଆବଶ୍ୟକତା ଓ ପରିବେଶ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ ଏବଂ ଏହି ମୁକ୍ତାକାଶ ସଭାରେ ଆଶିଷ କୁମାର ରାଉତଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଗଛଟିଏ ଗଛଟିଏ ଗଛ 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 ଆଉ ସବୁ ତୁଚ୍ଛ, ଗଛ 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 ଗଛ।
ସ୍ୱାର୍ଥପର ଏଇ ମଣିଷ ଜାତି ନିଜେ ହରାଇଛି ସିଏ ନିଜର ମତି। ନିଜର ସୁବିଧା ସୁଖ ଟିକିଏ ପାଇଁ କରିବାକୁ ସିଏ କିଛି ପଛାଏ ନାହିଁ। ପରିବେଶ ସନ୍ତୁଳନ ବିଗାଡ଼ି ସିଏ ନିଜେ ନିଜକୁ ମହାନ ବୋଲାଉଥାଏ। ଜନସଂଖ୍ୟା ବୃଦ୍ଧି ତାର ଚିନ୍ତାର କାରଣ, ଜନସଂଖ୍ୟା ବୃଦ୍ଧି ତାର ଚିନ୍ତାର କାରଣ, ନିଜ ହାତେ ଧ୍ୱଂସକୁ ସେ କରୁଛି ବରଣ। ଧ୍ୱଂସ କରି ନୀତି ସେ ସବୁଜ ଜଙ୍ଗଲ ପ୍ରସ୍ତୁତ କରୁଅଛି କଂକ୍ରିଟ ମହଲ। ନୀତି ବଢାଉଛି କାରଖାନା ସଂଖ୍ୟା, ନ କରି କେବେ ସେ କୌଣସି ସମୀକ୍ଷା। ହ୍ରାସ ପାଏ ପ୍ରତିକ୍ଷଣେ ଭୂତଳ ଜଳ, ବିଶ୍ୱତାପ ଅସହ୍ୟ ହେଉଛି ପ୍ରବଳ।
ମେରୁ ବରଫ ସବୁ ତରଳୁଛି ଆଜି, ମେରୁ ବରଫ ସବୁ ତରଳୁଛି ଆଜି, ପୃଥିବୀ ଭବିଷ୍ୟତ ଲାଗି।
ଏହି ମୁକ୍ତାକାଶ ସଭାର ସମାପ୍ତ ପରେ ମଠ ଦ୍ୱାରା ପ୍ରସ୍ତୁତ ଶାକାହାର ଓ ସ୍ୱସ୍ତିକ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଶାକାହାରୀ ହେବା ଦ୍ୱାରା କିପରି ପରିବେଶ ସୁରକ୍ଷା କରିହେବ, ମଠର ମହନ୍ତ ଉପଦେଶ ମଧ୍ୟ ଦେଇଥିଲେ।
ସତ୍ୟ, ଶାନ୍ତି ଓ ମାନବିକତାର ବାର୍ତ୍ତା ତିତିକ୍ଷା ନ୍ୟୁଜ୍।